ପରିବର୍ତ୍ତିତ ବିଶ୍ୱ ରାଜନୈତିକ ଦୃଶ୍ୟପଟରେ ଭାରତ ଓ ରୁଷିଆ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇଛି। ଏକ ପ୍ରମୁଖ ଶକ୍ତି ଭାବେ ଚୀନ ମୁଣ୍ଡ ଟେକିଥିବା ବେଳେ ଦୁଇ ପୁରୁଣା ବନ୍ଧୁଙ୍କ ମଧ୍ୟରେ ରହିଆସିଥିବା ସମ୍ପର୍କର ନୂଆ ମୂଲ୍ୟାୟନ ହେବା ସ୍ୱାଭାବିକ। ଗତ କିଛି ବର୍ଷ ମଧ୍ୟରେ ରୁଷିଆ ଓ ଚୀନ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ଏଣେ ୟୁକ୍ରେନ୍ ଯୁଦ୍ଧ ଦ୍ୱାରା ଜଟିଳ ହୋଇଛି ବିଶ୍ୱ ରାଜନୀତି। ଏସବୁ ପରିବର୍ତ୍ତିତ ପରିସ୍ଥିତିରେ ରୁଷିଆ ଓ ଭାରତ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ଆସିବାକୁ ଦେଇନାହାନ୍ତି। ବରଂ ପରସ୍ପର ଉଭୟ ଦେଶ ପରସ୍ପର ଉପରେ ଅଧିକ ନିର୍ଭରଶୀଳ ହେବା ଜଣାପଡ଼ୁଛି। ଆମେରିକା ସହ ଭାରତର ସମ୍ପର୍କରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ରୁଷିଆ କ୍ଷେତ୍ରରେ ସ୍ୱାଧୀନ ନୀତି ଆପଣାଇଛି ନୂଆଦିଲ୍ଲୀ। 2019 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ରୁଷିଆ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଗତି ଦେବ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନେକ ସମୟରେ ପରସ୍ପରର ପ୍ରଶଂସା କରିଛନ୍ତି। ଭାରତରେ ଗତବର୍ଷ ହୋଇଥିବା ଜି-20 ସମ୍ମିଳନୀରେ ରାଷ୍ଟ୍ରପତି ପୁଟିନ ଯୋଗ ଦେଇନଥିଲେ ମଧ୍ୟ ମିଳିତ ଘୋଷଣାନାମାକୁ ମିଳିଥିଲା ରୁଷିଆର ସମର୍ଥନ। ପୂର୍ବରୁ ୟୁକ୍ରେନ୍ ଯୁଦ୍ଧ କାରଣରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆ ଉପରେ କଟକଣା ଜାରି କରିଥିଲେ। ହେଲେ ଆପତ୍ତି ସତ୍ତ୍ୱେ ରୁଷିଆଠାରୁ ତେଲ ଆମଦାନୀ ଜାରି ରଖିଥିଲା ଭାରତ। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ କାର୍ଯ୍ୟକାଳ ଆରମ୍ଭ କରିବା ମାତ୍ରେ ହିଁ ମୋଦିଙ୍କ ରୁଷିଆ ଗସ୍ତ ଦୁଇ ଦେଶରେ ସମ୍ପର୍କର ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କ ରୁଷିଆ ଗସ୍ତ ଦ୍ୱାରା ଚୀନକୁ ମଧ୍ୟ ଏକ ସନ୍ଦେଶ ଦେଇଛି ଭାରତ। ପାଶ୍ଚାତ୍ୟ ଦେଶକୁ ମଧ୍ୟ ଏଥିରୁ ଏକ ବାର୍ତ୍ତା ଯାଉଛି ଯେ ପୁରୁଣା ବନ୍ଧୁ ସହ ସମ୍ପର୍କ କଥା ଉଠିଲେ ଭାରତ କାହା କଥା ଶୁଣିବ ନାହିଁ, ନିଜ ସ୍ୱାର୍ଥକୁ ହିଁ ପ୍ରାଥମିକତା ଦେବ। ଅନେକ କ୍ଷେତ୍ରରେ ଦୁଇ ଦେଶ ପରସ୍ପର ଉପରେ ନିର୍ଭରଶୀଳ। 2023-24ରେ ଦ୍ୱିପାକ୍ଷିକ ବ୍ୟାପାର ବୃଦ୍ଧି ପାଇଛି। ଶକ୍ତି ଓ ପ୍ରତିରକ୍ଷା କ୍ଷେତ୍ରରେ ରୁଷିଆ ଭାରତର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶଙ୍କ ମଧ୍ୟରେ ରୁଷିଆର ସ୍ଥାନ ପ୍ରଥମ। ଭାରତୀୟ ବାୟୁସେନାରେ ରୁଷିଆ ନିର୍ମିତ ସୁଖୋଇ SU-30 MKI, MiG-29 ଓ ମିଗ୍-21 ଲଢ଼ୁଆ ବିମାନ ବ୍ୟବହାର ହେଉଛି। ରୁଷିଆ T-72, T-90 tank ବ୍ୟବହାର କରୁଛି ଭାରତୀୟ ସ୍ଥଳସେନା। ରୁଷିଆଠାରୁ ଏକ ପରମାଣୁ ବୁଡ଼ାଜାହାଜ ଲିଜ୍ରେ ନେଇଛି ଭାରତ। ଏଥିସହ ପରମାଣୁ ବୁଡ଼ାଜାହାଜ ନିର୍ମାଣରେ ଭାରତକୁ ସହାୟତା କରୁଛି ରୁଷିଆ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମସ୍କୋ ଗସ୍ତ ପୂର୍ବରୁ ଭାରତ ରୁଷିଆର ମିଳିତ ଉଦ୍ୟମରେ ପ୍ରତିଷ୍ଠିତ Indo Russian Rifles Private Limited 35,000 AK-203 rifles ଭାରତୀୟ ସେନାକୁ ଯୋଗାଇଛି। ସମୟ ବଦଳିବା ସହ ଦୁଇ ପୁରୁଣା ବନ୍ଧୁ ସମ୍ପର୍କରେ ନୂଆ ମୂଲ୍ୟାୟନ କରିଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।